ଭିନ୍ନ ଜାତିରେ ବିବାହ କରିବାକୁ ଜରିମାନା। ଅନ୍ୟ ଜାତିର ଝିଅକୁ ବିବାହ କରିବାରୁ ଗ୍ରାମସଭାରେ ଯୁବକଙ୍କୁ 25,60,000 ଟଙ୍କାର ଜରିମାନା କରାଯାଇଛି। ଏହା ବ୍ୟତୀତ ସମ୍ପୃକ୍ତ ଯୁବକଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଛି। ଜାତି ପ୍ରଥା ଭଳି କୁତ୍ସିତ ପରମ୍ପରା ସମ୍ପର୍କିତ ଏହି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତ ନିଆଳିଝରଣ ଗାଁରେ। ଏହି ଗାଁର ମହେଶ୍ୱର ବାସ୍କେ ନାମକ ଯୁବକ ନାଗାଡାହି ଗାଁର ଜଣେ ଯୁବତୀଙ୍କୁ 6 ମାସ ତଳେ ବିବାହ କରିଛନ୍ତି। ତେବେ ଯୁବତୀ ଜଣକ ଭିନ୍ନ ଜାତିର ହୋଇଥିବାରୁ ମହେଶ୍ୱରଙ୍କୁ ଗ୍ରାମବାସୀ ନିଆଁ ପାଣି ବାସନ୍ଦ କରିବା ସହ 25,60,000 ଟଙ୍କାର ଜରିମାନା କରିଛନ୍ତି, ଯାହା ଭରଣା କରିବା ମହେଶ୍ୱରଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ତାଙ୍କ ପରିବାର ଗାଁ ଛାଡ଼ି ଦେଇଛନ୍ତି। ସ୍ତ୍ରୀ ଓ ମାଙ୍କୁ ନେଇ ମହେଶ୍ୱର ସମ୍ପର୍କୀୟଙ୍କ ଘରେ ରହୁଥିବା ବେଳେ ଏନେଇ ଥାନାରେ ଅଭିଯୋଗ ହୋଇନାହିଁ। ହେଲେ ଯୁବତୀଙ୍କ ଭାଇ ଆନନ୍ଦପୁର କୋର୍ଟରେ ମାମଲା ଦାୟର କରିବା ପରେ ତଦନ୍ତ ଆରମ୍ଭ ହୋଇଛି।
ଆଜ୍ଞା, ଆମେ ତ ହେଲୁ ସାନ୍ତାଳୀ। ଆମେ ମୁଣ୍ଡା ଜାତିର ଝିଅକୁ ବାହା ହେଇଥିବାରୁ ମାନେ ଯେତେବେଳେ ଗାଁକୁ ପଳେଇ ଆସିଲୁ, ଆଗରେ ବାହାରେ ରହିଥିଲୁ, ବାହାରେ ପାଖାପାଖି 6-7 ମାସ ଧରି ରହିଥିଲୁ। ଯେତେବେଳେ ଗାଁକୁ ଆସିଲୁ, ସେତେବେଳେ ଗାଁ ଲୋକ ମିଟିଂ ବସିଲେ, ଆମକୁ ଅଲଗା କରିବା ପାଇଁ ଚାହୁଁଥିଲେ। ଯେତେବେଳେ ଆମେ ଅଲଗା ହେବା ପାଇଁ ରାଜି ନଥିଲୁ, ସେତେବେଳେ ଆମକୁ 60,000 ଟଙ୍କା ଜୋରିମାନା ଏବଂ କ୍ଷତିପୂରଣ, ମାନେ ଝିଅର କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଆମେ ସେଇଟା ନ ଦେବାରୁ ଗାଁରେ ସବୁ ନିଆଁ ପାଣି ବାସନ୍ଦ କରିଦେଇଛନ୍ତି। କେସ୍ ଫେସ୍ କରିନାହାନ୍ତି, କରିନୁ। ସେ କେସ୍ ତ ଆମ ନାଁରେ ଉଲଟା କରିଦେଇଛନ୍ତି ଗାଁ ଲୋକ।
ସେମାନେ ଆପଣଙ୍କ ନାଁରେ?
ଆଜ୍ଞା।
କଣ ନେଇକି ସେମାନେ କେସ୍ କରିଛନ୍ତି?
ଯେ ସେମାନଙ୍କର କହିବା କଥା, ଆମେ ଝିଅକୁ ଘର ଭିତରେ ବନ୍ଦ କରି ରଖିଦେଇଛୁ, ମାରପିଟ କରି ତାକୁ ପାଗଡ଼ି ଫାଗଡ଼ି କରିଦେଇଛୁ, ଏଇ ବାବଦରେ ତାଙ୍କ କେସ୍ ବାସ୍ କରିଦେଇଛନ୍ତି। ଏବେ ଝିଅ ତ ଆମ ପାଖରେ ମାନେ ଶାନ୍ତିରେ ଅଛି, ସୁରକ୍ଷାରେ ଅଛି, ମାନେ ପଚାରି ପାରିବେ, ଆମ ପାଖରେ ଅଛି।
ମୁଁ ତ ଏଇଟା ମୁଁ ଭଲରେ ଅଛନ୍ତି, ସବୁ ତ ରାଜି ଅଛନ୍ତି, ମା ବାପା ତାର ଭାଇ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛନ୍ତି। ଆଉ ସେମାନେ ମାନେ ମୋ ସ୍ୱାମୀ ନାଁର, ମୋ ବାପା ମା ନାଁରେ ସମସ୍ତେ ମାନେ ମିଛରେ କହିକି ସେଇଠି କେସ୍ ବେସ୍ କରିଛନ୍ତି।
ଗ୍ରାମବାସୀ ମାନେ ଏଭଳି ଏକ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ତାପରେ ହେଲେ ସେଇଟା ଯେ ମୁଁ କରିବା କଥା ନା, ସେମାନେ କେମିତିରେ ସେମାନେ କେସ୍ ବେସ୍ କରିଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ରୁଦ୍ର ପରିଡ଼ା। ରୁଦ୍ର, ନିହାତି ଭାବେ ଘଟଣାଟି ଶୁଣିଲେ ଅମାନବୀୟ ଲାଗୁଛି। ତେବେ ଭିନ୍ନ ଜାତିରେ ବିବାହ କରିବାରୁ ଜଣେ ଯୁବକଙ୍କୁ କିଭଳି ହଟହଟା ହେବାକୁ ପଡ଼ିଛି, ଜନସଭାରେ ତାଙ୍କୁ ନା ଗ୍ରାମ ସଭାରେ ତାଙ୍କୁ 25,000 ଟଙ୍କାର ଜରିମାନା ଦେବାକୁ ପଡ଼ିଛି। ତେବେ ଏ ଘଟଣାକୁ କେତେ ଗୁରୁତ୍ୱର ସହ ନିଆଯାଉଛି ରୁଦ୍ର?
ଦେଖନ୍ତୁ, ଯାହା ଘଟି ଏଭଳି ଏକ ଘଟଣା ଘଟିଛି ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବରଂ ଏତିକି ନୁହେଁ, କିଛି ଲୋକଙ୍କ ପାଖରେ ଏହାର ନିନ୍ଦା ବି ମଧ୍ୟ କରାଯାଇଛି, ଘୋର ନିନ୍ଦା କରାଯାଇଛି। କିଭଳି ଭାବରେ ଗୋଟିଏ ଅଲଗା ଜାତିର ଝିଅକୁ ବିବାହ କରିଥିଲେ, ତାଙ୍କୁ 25,060 ଟଙ୍କା ଜୋରିମାନା କରାଯାଇଥିଲା।
ରୁଦ୍ର, କହିବାକୁ ଚାହିଁବି, 25,60,000 ଟଙ୍କାର ଜରିମାନା କରାଯାଇଛି।
ଆଜ୍ଞା, 25,60,000 ଟଙ୍କା ଜୋରିମାନା କରାଯାଇଥିଲା। ଏଭଳି ଏକ ଘଟଣା ଘଟିଥିଲା ଖାଳିଆବେଣ୍ଟା ପଞ୍ଚାୟତର ନିଆଳି ଝରଣ ଗାଁରେ। ମହେଶ୍ୱର ବାସ୍କ ପ୍ରାୟ 6ରୁ 7 ମାସ ପୂର୍ବରୁ ବିବାହ କରିଥିଲେ। ସେ ଯୋଉଠି କାମ କରୁଥିଲେ, ତାଙ୍କ ପତ୍ନୀଙ୍କୁ ସେଇଠି ରଖିଥିଲେ। ତେବେ ଯେତେବେଳେ ସେ ନିଜ ଗାଁକୁ ଫେରିଥିଲେ, ତେବେ ଗାଁର ଲୋକେ ତାଙ୍କୁ ଗ୍ରାମ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ, ଯେହେତୁ ସେ ଅନ୍ୟ ଜାତିର ହୋଇଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଗ୍ରାମରେ ପଶିଥିଲେ, ସେତେବେଳେ ଗ୍ରାମବାସୀ ମାନେ ଏକ ସଭା ଆୟୋଜନ କରିଥିଲେ ଏବଂ ସଭା ଆୟୋଜନ ପାଇଁ ତାଙ୍କୁ 60,000 ଟଙ୍କା ଏବଂ ଝିଅର ଭରଣ ପୋଷଣ ପାଇଁ 25 ଲକ୍ଷ ଟଙ୍କା ଜୋରିମାନା କରିଥିଲେ। ତେବେ ଯାହା ବର୍ତ୍ତମାନ ସୂଚନା ରହିଛି, ଏଭଳି ବି ଏମିତିକି ତାଙ୍କୁ ଧମକ ଦେଇଛନ୍ତି ମହେଶ୍ୱର ବାସ୍କଙ୍କୁ ଯେ ତାଙ୍କୁ ବିବାହିତ କରିଥିବା ସେଇ ଯୋଉ ମହିଳାଙ୍କୁ ମହେଶ୍ୱର ବାସ୍କେ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି ବୋଲି ଗ୍ରାମବାସୀ ଥାନାରେ ଅଭିଯୋଗ ବୋଲି ଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି।
ତେବେ ରୁଦ୍ର, ଯାହା ସୂଚନା ରହୁଛି, ଯୁବତୀଙ୍କର ଭାଇ ଯିଏ ରହିଛନ୍ତି ସେ ଆନନ୍ଦପୁର କୋର୍ଟରେ ମଧ୍ୟ ଏକ ମାମଲା ଦାୟର କରିଛନ୍ତି। ସେ ନେଇ କଣ ତଦନ୍ତ ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା?
ଯାହା ଆମେ ଯୋଗାଯୋଗ କରିଥିଲୁ, ଏହାର ତଦନ୍ତ ଚାଲିଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଏହାକୁ ଦେଖିବାକୁ ବାକି ରହିଲା କେବେ ଏହା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନିହାତି ଭାବେ କେବେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ରୁଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।